ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, OISF constable ଯେଉଁଟାକି 10 ବର୍ଷ ପରେ ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ ସମସ୍ତଙ୍କର କୋଶ୍ଚିନ୍, ତାର ଯେଉଁ ଫିଜିକାଲ୍ କ'ଣ କ'ଣ ରହିବ? ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ସିଭିଲ୍ କନେଷ୍ଟବଳ ଫିଜିକାଲ୍ କ'ଣ କ'ଣ, ସେଇଟା ତ କ୍ଲିଅର୍ ଅଛନ୍ତି। ବର୍ତ୍ତମାନ OISF 10 ବର୍ଷ ପରେ ଆସୁଛି, ତାର ଫିଜିକାଲ୍ କ'ଣ ରହିବ, କିଛି ଚେଞ୍ଜ ହେବ ନା ଆମର ବାଟାଲିୟନ୍ ଟାଇପ୍ର ରହିବ? ତ ଡିଟେଲ୍ସ ଆଲୋଚନା କରିବା ଆଉ କେବେ ଆସିବ, କ୍ୱାଲିଫିକେସନ୍ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ହେଲା OISF constable. କେତେ ପୋଷ୍ଟ ଆସିବ ନା ପାଖାପାଖି 4000 ପରେ ପଦବୀ ଆପଣମାନଙ୍କର ଆସିବ। କ୍ୱାଲିଫିକେସନ୍ ଏହା ପାଇଁ କ'ଣ ରହୁଛି ନା 10th pass. କେଉଁମାନେ ଆବେଦନ କରିପାରିବେ ନା ଉଭୟ ପୁରୁଷ ଆଉ ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ଟା ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସର 18ରୁ 23 ବର୍ଷ ଜେନେରାଲ ଆଉ ସମସ୍ତଙ୍କର 5 ବର୍ଷ ରିଲାକ୍ସେସନ୍। କିନ୍ତୁ ଏଇଟା ଯେହେତୁ ବହୁତ ବିଳମ୍ବରେ ଆସିଛି, ଏଥିରେ 3ରୁ 4 ବର୍ଷ ଆପଣମାନଙ୍କର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ପାଇଯିବେ। ଓକେ, ତ ନୋଟିଫିକେସନ୍ ଆପ୍ଲାଏ ଡେଟ୍ ଏଇଟା ହେଲା ଆପଣମାନଙ୍କ କୋଶ୍ଚିନ୍ ମାର୍କ, ଏଇଟା ଲାଷ୍ଟକୁ କହିବି। ଏକ୍ଜାମିନେସନ୍ ମୋଡ଼୍ ଆପଣମାନଙ୍କର ରହିବ ଅନଲାଇନ୍ ଏକ୍ଜାମିନେସନ୍ ମୋଡ଼୍ ରହିବ। ଓକେ, ଯିବା ନେକ୍ସଟ। ତ ଯେଉଁମାନେ OISFକୁ ଆପଣମାନେ ଜଷ୍ଟ 10th pass କରିକି ଅଛନ୍ତି, OISFକୁ ଆପଣମାନେ ଟାର୍ଗେଟ୍ କରନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଆସୁଛି। ଆଉ ଯେଉଁମାନେ ସିଲାବସ୍ ସାରି ସାରିଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇକରି ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ବହୁତ ସାରା ମକ୍ ଟେଷ୍ଟ ଆପଣମାନଙ୍କର ଅଛି, ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକିରି ଜଏନ୍ ହେଇପାରିବେ। ମାତ୍ର 98 ରହିଛି ପ୍ରାଇସ୍, ଆପଣମାନଙ୍କର ବହୁତ ଶୀଘ୍ର ଇନକ୍ରିଜ୍ ହେବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ତାର ସବୁ ରହୁଛି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ତାର ରହୁଛି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟାକି OISF କନେଷ୍ଟବଳର। ତ 2 ଘଣ୍ଟା ଟାଇମ୍ ମିଳିବ। ଓକେ, ଆଉ କ'ଣ କ'ଣ ସିଲାବସ୍ ମୁଁ ଟେଲିଗ୍ରାମରେ ଆପଣଙ୍କର ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି PDF। ଆପଣମାନେ ସେଠି ସିଲାବସ୍ ଆଉ କେଉଁ କେଉଁ ଚାପ୍ଟର ପଢ଼ିବେ, ଜଏନ୍ ହେଇକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଏଥିରେ ଆପଣମାନଙ୍କର କ୍ୱାଲିଫାଇ କଲା ପରେ 7 ଗୁଣା ପିଲାଙ୍କୁ ଆପଣମାନଙ୍କର ଫିଜିକାଲ୍ ପାଇଁ ଡାକିବ, ଯେଉଁଟାକି ଫାଷ୍ଟ ଫିଜିକାଲ୍ ଆପଣମାନଙ୍କର ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡ ଆଉ ଏଫିସିଏନ୍ସି ଟେଷ୍ଟ ହେବ। ହେଲା, ତ ଡ୍ରାଇଭିଂଟା ଆପଣମାନଙ୍କର ଅପସନାଲ୍। ଯଦି ଡ୍ରାଇଭିଂ ଲାଇସେନ୍ସ ରହୁଛି ଆପଣମାନଙ୍କର, 3 ମାର୍କ, 5 ମାର୍କ ଆପଣମାନଙ୍କର ଏକ୍ସଟ୍ରା ବୋନସ୍ ମାର୍କ ପାଇପାରିବେ। ଓକେ, ତାପରେ ମେଡ଼ିକାଲ ଆପଣମାନଙ୍କର ଏକ୍ଜାମିନେସନ୍ ରହିବ। ତାପରେ ଦେଖିବା ଆପଣମାନଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ରୁହେ, ତ ଫିଜିକାଲ୍ ମେଜରମେଣ୍ଟ କ'ଣ କ'ଣ ରୁହେ? ତ ଦେଖନ୍ତୁ, UR, SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହିବ 168 centimeter। Okay, ସେଇ ଟାଇପ୍ର ୱେଟ୍ ରହିବ 55 kg। ତାପରେ ଚେଷ୍ଟ ଆପଣମାନଙ୍କର UR, SEBC ମେନ୍ମାନଙ୍କର ରହିବ 79 ହେଲା ଅନଏକ୍ସପେଣ୍ଡେଡ଼, ଆଉ 84 ଯେଉଁ 5 ସେଣ୍ଟିମିଟର ଆପଣମାନଙ୍କର 5 ସେଣ୍ଟିମିଟର ଏକ୍ସପାଣ୍ଡେଡ଼ ରହିବ ଆପଣମାନଙ୍କର। ଓକେ, ସେଇ ଟାଇପ୍ର UR ଆଉ SEBC women's ମାନଙ୍କର ହାଇଟ୍ ରହିବ ଆପଣମାନଙ୍କର 158 centimeter, wait ରହିବ 47.5 kilogram। Okay, SC ST mens ମାନଙ୍କର ସେଇ ଟାଇପ୍ର ଆପଣମାନଙ୍କର 163 centimeter height ରହିବ, ୱେଟ୍ ରହିବ 50 kg। ସେଇ ଟାଇପ୍ର ଆପଣମାନଙ୍କର ଚେଷ୍ଟ 76ରୁ 781 ରହିବ ଆପଣମାନଙ୍କର। ଓକେ, SC ST women's ମାନଙ୍କର ସେଇ ଟାଇପ୍ର 153 centimeter height ରହିବ, 45 kg weight ରହିବ। ତ ଏଇଟା ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣମାନଙ୍କର ରହିବ। ତାପରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ ନା ଦେଖିନିଅନ୍ତୁ। ତ ଦେଖନ୍ତୁ, ଦୁଇ ତିନିଟି ଇଭେଣ୍ଟ ରହୁଛି ଆପଣମାନଙ୍କର, ଯେଉଁଟାକି ଏସବୁ କ୍ୱାଲିଫାଇଂ ନେଚର୍ ହେଲା। ରନିଂ ଆପଣମାନଙ୍କର 1600 ମିଟର ସମସ୍ତ ମେନ୍ମାନଙ୍କ ପାଇଁ ରହିବ 1600 ମିଟର 6 ମିନିଟ୍ରେ। ଓକେ, ତ 6 ମିନିଟ୍ ପରେ ହେଇଯାଆନ୍ତି, ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ସେଇ ଟାଇପ୍ର ସମସ୍ତ ଫିମେଲ୍ ମାନଙ୍କର ରହୁଛି ଆପଣମାନଙ୍କର 8 ମିନିଟ୍ରେ 1600 ମିଟର। ଓକେ, 8 ମିନିଟ୍ ପରେ ହେଲେ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ସେଇ ଟାଇପ୍ର ଆପଣମାନଙ୍କର ଲଙ୍ଗ୍ ଜମ୍ପ ସମସ୍ତ ମେନ୍ସ ମାନଙ୍କର ରହୁଛି 4 ମିଟର, ଯେଉଁଟାକି ପାଖାପାଖି 14 ଫୁଟ, ଆଉ ଗାର୍ଲସ ମାନଙ୍କର ରହୁଛି 3 ମିଟର, ଯେଉଁଟାକି ପାଖାପାଖି 11 ଫୁଟ। ଓକେ, 10.5 ଫୁଟ 11 ଫୁଟ ଭିତରେ। ତ ଏତିକି ଗାର୍ଲସ ମାନଙ୍କର ଦୁଇଟା ଇଭେଣ୍ଟ ରହିବ, ଆପଣମାନଙ୍କର ବଏଜ୍ ମାନଙ୍କର ତିନିଟା, ଆଉ ଗୋଟେ ହାଇ ଜମ୍ପ ବଏଜ୍ ମାନଙ୍କର ଆଡ଼୍ ରହିବ, ଯେଉଁଟାକି 6.5 ଫୁଟ ଆପଣମାନଙ୍କର ହାଇ ଜମ୍ପ ରହିବ। ଓକେ, ଆଉ ଡିଟେଲ୍ସ ଆପଣମାନଙ୍କର ନୋଟିଫିକେସନ୍ ଆସିଲେ ଡିଟେଲ୍ସ ଆଉ ଜାଣିପାରିବେ। ତ ଅପେକ୍ଷା କରନ୍ତୁ, ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଡେଟ୍ କେବେ କହୁଛନ୍ତି, ଏ 2026ରେ ହିଁ ସମ୍ପୂର୍ଣ୍ଣ ପ୍ରୋସେସ୍ ସରିବ।
ତ ବହୁତ ଶୀଘ୍ର ଆପଣମାନଙ୍କର ନୋଟିଫିକେସନ୍ ଆସିବା ପାଇଁ ଯାଉଛି। OSSSC notification ଆସିବା ପାଇଁ ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ କାମ କରିଚାଲିଛି। ତ ତାର କାମ ସରିଲେ ବହୁତ ଶୀଘ୍ର ଆପଣମାନଙ୍କର ନୋଟିଫିକେସନ୍ ରିଲିଜ୍ କରିବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନୋଟିଫିକେସନ୍ ଯଦି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ରଖିବି।